ନୟାଗଡ଼ ଓଡ଼ଗାଁ ବ୍ଲକ ନନ୍ଦିଘୋର ସମବାୟ ସମିତିରୁ ଇଫ୍କୋ ସାର ଚୋରା ଚାଲାଣ ଅଭିଯୋଗ ହୋଇଛି। ଧରାପଡ଼ିଲା ଚାଷୀଙ୍କ ପାଇଁ ଆସିଥିବା 300 ବସ୍ତା ସାର। ଚୋରାଚାଲାଣ ବେଳେ ଟ୍ରକକୁ ଜବତ କରିଛନ୍ତି ଲୋକେ। ଅଭିଯୋଗ ଅନୁଯାୟୀ 300 ବସ୍ତା ସାର ଜଟଣୀ ରାକ୍ ପଏଣ୍ଟରୁ ଟ୍ରକ୍ ଯୋଗେ ଓଡ଼ଗାଁ ନନ୍ଦିଘୋର ସମବାୟ ସମିତିକୁ ଆସିଥିଲା। ତେବେ ତାହାକୁ ଚାଷୀଙ୍କୁ ନ ବାଣ୍ଟି ବାଟରେ ଚୋରାଚାଲାଣ କରାଯାଉଥିବା ବେଳେ ଚାଷୀମାନେ ଟ୍ରକକୁ ଜବତ କରିଥିଲେ।
ଆମ ଚାଷୀଙ୍କୁ ପିଡ଼ିଆ ମିଳୁନି, ସେ ବ୍ଲାକ୍ରେ ସବୁ ବିକି ଦେଉଛନ୍ତି, ହାଡ଼େ ବହୁତ ବାଟରେ ବିକି ଦେଉଛନ୍ତି। ବାଟ ଆମ ଗାଁରେ ପିଡ଼ିଆ ଲାଗୁନି ଏକାଥରେ। ଆମେ ଖାଲି ହାଉ ହାଉ ହେଉଛୁ। 550, 450ରେ ଆମେ କିଣୁଛୁ। 270ରେ ପିଡ଼ିଆ ମିଳିବା କଥା, ସେଇଟା ମିଳୁନି।
ଚାଷୀ ଜିନିଷ ଚାଷୀ ଆଜି 450, 500 ଟଙ୍କାରେ ପିଡ଼ିଆ କିଣୁଛନ୍ତି। ତେଣୁ ସୋସାଇଟିକି ପିଡ଼ିଆ ହେଉଛି, ବାହାରେ ବ୍ଲାକିଂ ହେଉଛି। ତେଣୁ ଚାଷୀ ଠିକ୍ ରେଟ୍ରେ, ଗଭର୍ଣ୍ଣମେଣ୍ଟ ରେଟ୍ରେ ଚାଷୀ ପାଆନ୍ତୁ ପିଡ଼ିଆ, ଚାଷୀ ସାର ପାଆନ୍ତୁ, ଚାଷୀ ହଇରାଣ ନ ହୁଅନ୍ତୁ।
ଆଜ୍ଞା, ମୋତେ ସିଏ ଯିଏ ଓନର, ଯିଏ ଯାହା ନାଁରେ ଆସିଥିଲା ସାର, ସିଏ ନେଇକି ଯାଉଥିଲେ। କହିଲେ ସାଢ଼େ ନେଇକି ସାଢ଼େ ଭାଙ୍ଗିବା, ଆମର ଆଉ ସାଢ଼େ ଅଛି ମକର ବନ୍ଧନା କ'ଣ। ମୁଁ ତ ଆଜ୍ଞା ନୂଆ ନା, ମୁଁ ଆଉ କ'ଣ ବେଶୀ ଜାଣିଛି କି କିଛି।